ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବିଷୟ ପୂର୍ବପାଠରୁ ଆଲୋଚନା। ପ୍ରଶ୍ନ ନମ୍ବର 6, ଉତ୍ତର ଲେଖ। କ ଦେଇଛି 23 ଗୁଣ 9 ସମାନ କେତେ? ଖ ଦେଇଛି 77 ଗୁଣ 9 99 ସମାନ କେତେ? ଗ ଦେଇଛି 42 ଗୁଣ 999 ସମାନ କେତେ? ଘ ଦେଇଛି 50 ଗୁଣନ 2 ଗୁଣନ 30 ସମାନ କେତେ? ଉଁ ଦେଇଛି 125 ଗୁଣନ 53 ଗୁଣନ 0 ଗୁଣନ 45 ଗୁଣନ 2 ସମାନ କେତେ? କ ଦେଇଛି 23 ଗୁଣନ 9 ସମାନ କେତେ? କକୁ ଆମେ ବଣ୍ଟନରେ କରିବା। 9ର ପରବର୍ତ୍ତୀ ସଂଖ୍ୟା 10, 10ରୁ 1 ବିୟୋଗ କଲେ 9, ତେଣୁ ଆମେ 23 ଗୁଣନ 10 ବିୟୋଗ 1, 23 ଗୁଣନ 10 ବିୟୋଗ 23 ଗୁଣନ 1, 23କୁ 10ରେ ଗୁଣିବା, ଯେତିକି ଗୁଣଫଳ ବାହାରିବ, 23କୁ 1ରେ ଗୁଣିବା, ଯେତିକି ଗୁଣଫଳ ବାହାରିବ ତାକୁ ଆମେ ବିୟୋଗ କରିବା। ଆଉ ଗୋଟେ କରିବା 23 ଗୁଣନ 9, ଏଠାରେ 23ରୁ 1 କମ୍ କରି ତାର ଡାହାଣ ପାର୍ଶ୍ୱରେ 9 ଲେଖିବା, ଅର୍ଥାତ୍ 23ର ପୂର୍ବ ସଂଖ୍ୟା ବାହାର କରିବା, ତା ଡାହାଣ ପଟେ 9 ଲେଖିବା। ନୂତନ ସଂଖ୍ୟାରୁ 23ର ପୂର୍ବ ସଂଖ୍ୟାକୁ ବିୟୋଗ କରି ଯେତିକି ବିୟୋଗ ଫଳ ବାହାରିବ ସେ ହେଉଛି ଉତ୍ତର। ଖ 77 ଗୁଣନ 99, ଏହାକୁ ଆମେ ନିଖିଳମ ଗୁଣନରେ କରିବା। 77 ଗୁଣନ 99, ଏଠାରେ ସଂଖ୍ୟାର ପୂର୍ବ ସଂଖ୍ୟା ବା ନୂନ୍ୟନ ଅର୍ଥାତ୍ 77ରୁ 1 ବିୟୋଗ କରିବା, ଯେତିକି ବିୟୋଗ ଫଳ ବାହାରିବ ସେ ହେଉଛି ବାମ ପଟର ଉତ୍ତର। ତାପରେ ନିଖିଳମ ନବତଃ ଚରମମ ଦଶତଃ, ଅର୍ଥାତ୍ ଚରମ ଏକକ ଅଙ୍କ 10ରୁ ବିୟୋଗ କରିବା, ତାପରେ ନିଖିଳମ ଅଙ୍କ 9ରୁ ବିୟୋଗ କରିବା। ତେଣୁ 77 ପୂର୍ବ ସଂଖ୍ୟା 77ରୁ 1 ବିୟୋଗ କରିବା ପାଇବା 76, 76 ହେଉଛି ବାମ ପଟ ଉତ୍ତର। ତାପରେ ଦକ୍ଷିଣ ପାର୍ଶ୍ୱରେ ବାହାର କରିବା। ଦକ୍ଷିଣ ପାର୍ଶ୍ୱରେ ଉତ୍ତର ବାହାର କଲେ ନିଖିଳମ ନବତଃ ଚରମମ ଦଶତଃ, ଅର୍ଥାତ୍ ଚରମ ଏକକ ଅଙ୍କ 10ରୁ ବିୟୋଗ କରିବା, ତାହେଲେ 10ରୁ 7 ବିୟୋଗ କରିବା ପାଇଲେ 3। ତାପରେ ନିଖିଳମ ଅଙ୍କ 9ରୁ ବିୟୋଗ କରିବା, ତାହେଲେ ନିଖିଳମ ଅଙ୍କ 9ରୁ ବିୟୋଗ କଲେ 9ରୁ 7 ବିୟୋଗ କରିବା, 9ରୁ 7 ଗଲେ 2, ତେବେ ଆମେ ପାଇଲେ 23। ତେବେ ବାମ ପାର୍ଶ୍ୱରେ ଥିଲା 76, ଦକ୍ଷିଣ ପାର୍ଶ୍ୱର ଉତ୍ତର ପାଇଲେ 23। ଆମର ମିଶିକି ହେଲା ଗୁଣଫଳ ହେଲା 7623। ଖ ନମ୍ବର ଆମେ ବଣ୍ଟନ ନିୟମରେ ବି କରିପାରିବା। 77 ଗୁଣନ 99 ସମାନ କେତେ? 77 ଗୁଣନ 99ର ପର ସଂଖ୍ୟା 100, 100ରୁ 1 ବିୟୋଗ କଲେ 99। ତେବେ ଆମେ ବଣ୍ଟନ ନିୟମରେ କରିପାରିବା। 77 ଗୁଣନ 100 ବିୟୋଗ 1, 77କୁ 100ରେ ଗୁଣିବା, 77କୁ 1ରେ ଗୁଣିବା, 77ରୁ 100ରେ ଗୁଣିଲେ ଯେତିକି ଗୁଣଫଳ ବାହାରିବ ଆଉ 77ରୁ 1 ଗୁଣିଲେ ଯେତିକି ଗୁଣଫଳ ବାହାରିବ ତାକୁ ଆମେ ବିୟୋଗ କରିବା, ଯେତିକି ବିୟୋଗ ଫଳ ବାହାରିବ ସେ ହେଉଛି ଆମର ଉତ୍ତର। ତାପରେ ଗ ଦେଇଛି 42 ଗୁଣ 999 ସମାନ କେତେ? ତେବେ 42 ଦେଇଛି 999, ତେବେ ଆମେ 3 ଅଙ୍କରେ ଶୂନ ଲଗେଇକି 3 ଅଙ୍କ କରିବା 42କୁ। ତେବେ ଆମେ 42 ସଂଖ୍ୟାର ପୂର୍ବ ସଂଖ୍ୟା ବା ନ୍ୟୁନ ଅର୍ଥାତ୍ 42ରୁ 1 ବିୟୋଗ କଲେ ପାଇଲେ 41, 41 ହେଉଛି ବାମ ପଟ ଉତ୍ତର, ବାମ ପାର୍ଶ୍ୱ ଉତ୍ତର। ଦକ୍ଷିଣ ପାର୍ଶ୍ୱର ଉତ୍ତର କାଢ଼ିବା। ନିଖିଳମ ନବତ ଚରମ ଦଶତ, ଅର୍ଥାତ୍ ଚରମ ଏକକ ଅଙ୍କ 10ରୁ ବିୟୋଗ କରିବା, ତେବେ 10ରୁ 2 ବିୟୋଗ କଲେ, 10ରୁ 2 ବିୟୋଗ କଲେ ପାଇଲେ ଆମେ 8। ତାପରେ ଅଛି ନିଖିଳମ ଅଙ୍କ 9ରୁ ବିୟୋଗ କରିବା। ନିଖିଳମ ଅଙ୍କ 9ରୁ ବିୟୋଗ କଲେ 9ରୁ 4 ବିୟୋଗ କଲେ 9ରୁ 4 ଗଲେ 5। ତାପରେ ଅଛି ନିଖିଳମ ଅଙ୍କ 9 ଅଛି, 9ରୁ 0 ବିୟୋଗ 9ରୁ 0 ଗଲେ 9। ତେବେ ଆମେ ଉତ୍ତର ପାଇଲେ 42,958। ତାକୁ ଆମେ ବଣ୍ଟନ ନିୟମରେ କରିପାରିବା। 42 ଗୁଣନ 999, 999ର ପରବର୍ତ୍ତୀ ସଂଖ୍ୟା 1000 ବା 1000ରୁ 1 ବିୟୋଗ କଲେ 999। ତେଣୁ ଆମେ 42 ଗୁଣନ 1000 ବିୟୋଗ 1, 42କୁ 1000 ଗୁଣିବା, 42କୁ 1ରେ ଗୁଣିବା, ଯେତିକି ଗୁଣଫଳ ବାହାରିବ ତାକୁ ଆମେ ବିୟୋଗ କରି ଯେତିକି ବିୟୋଗ ଫଳ ବାହାରିବ ସେ ହେଉଛି ଆମର ଉତ୍ତର। ତାପରେ 50 ଗୁଣନ 2 ଗୁଣନ 30 ସମାନ କେତେ? ପ୍ରଥମେ ଆମେ 50କୁ 2ରେ ଗୁଣିବା, ଯେତିକି ଗୁଣଫଳ ବାହାରିବ ତାକୁ ଆମେ 30ରେ ଗୁଣିବା। ପ୍ରଥମେ 50କୁ 2ରେ ଗୁଣିବା, ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, ତାପରେ ଯେତିକି ଶୂନ ଦେଇଥିବ ତା ଡାହାଣ ପଟେ ଲେଖିବା। ତାହେଲେ 2 ପଞ୍ଚା 10, 10, 10ର ଡାହାଣ ପଟେ ଗୋଟେ ଶୂନ ଲେଖିବା, ତାହେଲେ 100, 50 ଦୁଣେ 100। ତାପରେ ଦେଇଛି 50 ଦୁଣେ 100, 100କୁ 30ରେ ଗୁଣିବା। ତେବେ ପ୍ରଥମେ ସଂଖ୍ୟା ଗୁଣିବା, ତାପରେ ଯେତେଟା ଶୂନ ଦେଇଥିବ ତା ଡାହାଣ ପଟେ ଲେଖିବା। ତାହେଲେ 50 ଦୁଣେ 100, 100, 100କୁ 30ରେ ଗୁଣିବା, ତେବେ 3 କେ 3, 3ରେ 3 ଗୋଟେ ଶୂନ, ତାହେଲେ ପାଇଲେ 3000। ତାପରେ ଉଁରେ ଦେଇଛି 125 ଗୁଣନ 53 ଗୁଣନ 0 ଗୁଣନ 45 ଗୁଣନ 2 ସମାନ କେତେ? ତେବେ ଶୂନକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ସେ ଗୁଣଫଳ ଶୂନ ହେବ, ସଂଖ୍ୟାକୁ ଶୂନରେ ଗୁଣିଲେ ମଧ୍ୟ ଗୁଣଫଳ ଶୂନ ହେବ, ସର୍ବଦା ଶୂନ ହେବ। ତେବେ ଏହିପରି ଭାବେ ଆମେ କରିବା। ଉତ୍ତର କ 23 ଗୁଣନ 9 ସମାନ କେତେ? ସମାନ 23 ଗୁଣନ 10 ବିୟୋଗ 1 ସମାନ 23 ଗୁଣନ 10 ବିୟୋଗ 23 ଗୁଣନ 1 ସମାନ 23କୁ 10ରେ ଗୁଣିଲେ ପାଇଲେ 230 ବିୟୋଗ 23 ସମାନ 207। ବା ଆଉ ଗୋଟେ ଉପାୟରେ କରିବା। 23 ଗୁଣନ 9, 23 ଗୁଣନ 9 ସମାନ କେତେ? ସମାନ 23 ଗୁଣନ 9 ସମାନ କେତେ? 23ର ପୂର୍ବବର୍ତ୍ତୀ ସଂଖ୍ୟା 22ର ଡାହାଣ ପଟେ 9 ଲେଖିବା। 9 ବିୟୋଗ 22 ସମାନ 207। 229ରୁ ବିୟୋଗ କଲେ 22 ପାଇଲେ ବିୟୋଗଫଳ 207। 23 ଗୁଣନ 9 ସମାନ 207, ଗୁଣଫଳ ପାଇଲେ 207। ଖ 77 ଗୁଣନ 99 ସମାନ କେତେ? ଆକୁ ଆମେ ନିଖିଳମରେ କରିବା। 77 ଗୁଣନ 99 ନିଖିଳମ ସୂତ୍ରରେ କରିବା। ଏଠାରେ ସଂଖ୍ୟାର ପୂର୍ବ ସଂଖ୍ୟା ବା ନ୍ୟୁନ ଅର୍ଥାତ୍ ପୂର୍ବ ସଂଖ୍ୟା କାଢ଼ିବା। 77ର ପୂର୍ବ ସଂଖ୍ୟା 77 ବିୟୋଗ 1 ସମାନ 76 ପାଇଲେ ବାମ ପାର୍ଶ୍ୱ ଉତ୍ତର, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ଉତ୍ତର ପାଇଲେ 76। ଦକ୍ଷିଣ ପାର୍ଶ୍ୱର ଉତ୍ତର ବାହାର କରିବା। ନିଖିଳମ ଅଙ୍କ 9ରୁ ବିୟୋଗ କରିବା। ତେବେ ନିଖିଳମ ଅଙ୍କ 9ରୁ ବିୟୋଗ କଲେ ଆମେ ପାଇବା 9ରୁ 7 ବିୟୋଗ କରିବା। 9 ବିୟୋଗ 7 ସମାନ 2। ତେବେ ନିଖିଳମ ନବତ ଚରମମ ଦଶତ ଅର୍ଥାତ୍ ଚରମ ଏକକ ଅଙ୍କ 10ରୁ ବିୟୋଗ କରିବା। ତେବେ 10 ବିୟୋଗ 7 ସମାନ 10ରୁ 7 ଗଲେ 3। ତେବେ ଏକ ଘର ଅଙ୍କ ପାଇଲେ 3, ଏକ ଘର ଅଙ୍କ ପାଇଲେ 3, ତେବେ ନିଖିଳମ ଅଙ୍କ ପାଇଲେ 2, ତେବେ 23। ଗୁଣଫଳ ହେଲା 7623। ବା ବଣ୍ଟନରେ କରିବା, ବଣ୍ଟନ ନିୟମରେ କରିବା। 77 ଗୁଣନ 99 ସମାନ କେତେ? 77 ଗୁଣନ 100 ବିୟୋଗ 1 ସମାନ 77 ଗୁଣନ 100 ବିୟୋଗ 77 ଗୁଣନ 1 ସମାନ 77କୁ 100ରେ ଗୁଣିଲେ ପାଇଲେ 7700। 7700 ବିୟୋଗ 77 ସମାନ 7700ରୁ ବିୟୋଗ କଲେ 77 ପାଇଲେ 7623। 77 ଗୁଣନ 99 ସମାନ 7623 ଗୁଣଫଳ। ଗ 42 ଗୁଣନ 999 ସମାନ କେତେ? ଗ 42 ଗୁଣନ 999 ସମାନ କେତେ? ଅଙ୍କ ନିଖିଳମରେ କରିବା। 3 ଅଙ୍କ କରିବା। 0 4 2 999 ଗୁଣନ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ। 42 42 ବିୟୋଗ 1 ସମାନ 41। ବାମ ପାର୍ଶ୍ୱର ଉତ୍ତର ପାଇଲେ 41। ଦକ୍ଷିଣ ପାର୍ଶ୍ୱର ଉତ୍ତର ବାହାର କରିବା। ନିଖିଳମ ଅଙ୍କ 9ରୁ ବିୟୋଗ କରିବା। ତେବେ ନିଖିଳମ ଅଙ୍କ 9ରୁ 4 ବିୟୋଗ କରିବା। 9 ବିୟୋଗ 4 ସମାନ 5। 9ରୁ 0 ବିୟୋଗ କରିବା। 9ରୁ 0 ଗଲେ 9। ତେବେ ନିଖିଳମ ନବତ ଚରମମ ଦଶତ ଅର୍ଥାତ୍ ଚରମ ଏକକ ଅଙ୍କ 10ରୁ ବିୟୋଗ କରିବା। ତାହେଲେ ଏକକ ଅଙ୍କ 2 ଅଛି, ତେବେ 10 ବିୟୋଗ 2 ସମାନ 8। ତେବେ ପାଇଲେ ପାଇଲେ 958, 958, 41,958। ନିଖିଳରେ ବଣ୍ଟନରେ କରିବା। 42 ଗୁଣନ 999 ସମାନ କେତେ? 42 ଗୁଣନ 1000 ବିୟୋଗ 1 ସମାନ 42 ଗୁଣନ 1000 ବିୟୋଗ 42 ଗୁଣନ 1 ସମାନ 1000କୁ 42ରେ ଗୁଣିଲେ ପାଇଲେ 42,000 ବିୟୋଗ 42 ସମାନ 42,000ରୁ 42 ବିୟୋଗ କଲେ ପାଇଲେ 41,958। 42 ଗୁଣନ 999 ସମାନ 41,958 ପାଇଲେ 41,958। ଘ 50 ଗୁଣନ 2 ଗୁଣନ 30 ସମାନ କେତେ? ସମାନ 50 ଦୁଣେ 100 ଗୁଣନ 30 ସମାନ 100କୁ 30ରେ ଗୁଣିଲେ ପାଇଲେ 3000, 3000। 50 ଗୁଣନ 2 ଗୁଣନ 30 ସମାନ 3000। 125 ଗୁଣନ 53 ଗୁଣନ 0 ଗୁଣନ 45 ଗୁଣନ 2 ସମାନ କେତେ? ଶୂନକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଶୂନ ବା ସଂଖ୍ୟାକୁ ଶୂନ ଦ୍ୱାରା ଗୁଣିଲେ ସର୍ବଦା ଗୁଣଫଳ ଶୂନ ହେଇଥିବ। ତେବେ ଉତ୍ତର ହେଲା 125 ଗୁଣନ 53 ଗୁଣନ 0 ଗୁଣନ 45 ଗୁଣନ 2 ସମାନ 0 ଉତ୍ତର।